ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି ସେଇଟା ହେଉଛି, ବୃଦ୍ଧି ପାଉଛି ନକଲି ଆଧାର କାର୍ଡ଼ ମାମଲା। ପରିଚୟ ପ୍ରମାଣ ଭାବେ ଗ୍ରହଣ କରିବା ପୂର୍ବରୁ ଯାଞ୍ଚ କରନ୍ତୁ ସେ ଆଧାର କାର୍ଡ଼ଟି ଅରିଜିନାଲ କି ଡୁପ୍ଲିକେଟ୍। ତେବେ କେମିତି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣ ଯାଞ୍ଚ କରିପାରିବେ ଏବଂ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜିର ଦିନରେ ଜଣେ ବ୍ୟକ୍ତିର ପରିଚୟ ପ୍ରମାଣପତ୍ର ପାଇଁ ଆଧାର କାର୍ଡ଼କୁ ବିଶେଷ ଭାବେ ବ୍ୟବହାର କରାଯାଉଛି। ଦେଶର ସମସ୍ତ ଯୋଜନା ପାଇଁ ଆଧାର କାର୍ଡ଼ ଏକ ଜରୁରୀ ଡକ୍ୟୁମେଣ୍ଟ ପାଲଟିଛି। ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଏବଂ ପ୍ୟାନ୍ କାର୍ଡ଼ ସହିତ ସଂଯୋଗ ମଧ୍ୟ କରାଯାଉଛି। ଏହା ସହିତ ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସହିତ ବି ଯୋଡ଼ାଯାଉଛି। ତେବେ ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ କିମ୍ବା ଭୋଟର ଆଇଡି କାର୍ଡ଼ ସହିତ କେମିତି ଲିଙ୍କ କରାଯାଏ, ତ ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲକୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଯେତେବେଳେ ଆଧାର କାର୍ଡ଼ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅଟେ, ସେତେବେଳେ ଏହା ଉପରେ ଠକେଇ ସମ୍ଭାବନା ବଢ଼ିଛି। ତେଣୁ ଜଣେ ବ୍ୟକ୍ତିର ପରିଚୟକୁ ଶାରୀରିକ ଭାବେ କିମ୍ବା ଇଲେକ୍ଟ୍ରୋନିକ୍ସ ରୂପରେ ପ୍ରମାଣିତ କରିବା ପାଇଁ ଆଧାର ସ୍ୱୀକାର କରିବା ପୂର୍ବରୁ ସଂସ୍ଥାଗୁଡ଼ିକୁ ସେମାନଙ୍କ ଆଧାର ଯାଞ୍ଚ କରିବା ଉଚିତ। ତେବେ ଭାରତର ଏକକ ପରିଚୟ ପ୍ରାଧିକରଣ UIDAI କହିଛି ଯେ ଆଧାର ଧାରକଙ୍କ ସହମତି ପରେ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଉପସ୍ଥାପିତ ଆଧାର ନମ୍ବର ଯାଞ୍ଚ, ଆଧାରର ଯେକୌଣସି ପ୍ରକାର ରୂପ, ଆଧାର ପତ୍ର, ଇ ଆଧାର, ଆଧାର PVC card ଏବଂ ଏମ୍ ଆଧାରର ଯାଞ୍ଚ ସତ୍ୟତା ପ୍ରମାଣିତ କରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ଅଟେ। ଏହା ଅସାଧୁ ଏବଂ ସମାଜ ବିରୁଦ୍ଧ ତତ୍ତ୍ୱମାନଙ୍କ ଦ୍ୱାରା ଆଧାରର ଯେକୌଣସି ସମ୍ଭାବ୍ୟ ଅପବ୍ୟବହାର ରୋକିବାରେ ସହାୟକ ହେବ। ଏହାର ବ୍ୟବହାର ସ୍ୱଚ୍ଛତାକୁ ମଧ୍ୟ ପ୍ରୋତ୍ସାହିତ କରିବ। UIDAI ପକ୍ଷରୁ ଗୁରୁତ୍ୱାରୋପ କରି କୁହାଯାଇଛି ଯେ କୌଣସି 12 ଅଙ୍କ ବିଶିଷ୍ଟ ସଂଖ୍ୟା ଆଧାର ନୁହେଁ। ଆଧାର ତଥ୍ୟଗୁଡ଼ିକର ଅଫଲାଇନ୍ ଯାଞ୍ଚ ଦ୍ୱାରା ଟେମ୍ପରିଂ ଚିହ୍ନଟ କରାଯାଇପାରିବ। ଟେମ୍ପରିଂ ଏକ ଦଣ୍ଡନୀୟ ଅପରାଧ ଏବଂ ଆଧାର ଅଧିନିୟମ ଧାରା 35 ଅନୁଯାୟୀ ଏଥିପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ବ୍ୟବହାର ପୂର୍ବରୁ ଆଧାର ଯାଞ୍ଚର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା ଉଚିତ। UIDAI ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଛି ଏବଂ ଆବଶ୍ୟକୀୟ ନିର୍ଦ୍ଦେଶ ଦେବାକୁ ରାଜ୍ୟମାନଙ୍କୁ ଅନୁରୋଧ କରିଛି। ଯେତେବେଳେ ବି ଆଧାର ପରିଚୟ ପତ୍ର ପ୍ରମାଣପତ୍ର ଭାବରେ ଦାଖଲ ହେବ, ଲୋକମାନଙ୍କର ପ୍ରମାଣୀକରଣ ଯାଞ୍ଚ ସମ୍ପୃକ୍ତ ସଂସ୍ଥା ଦ୍ୱାରା କରାଯିବା ପରେ ଏକକ ପରିଚୟ ତଥ୍ୟ ଭାବରେ ଆଧାରକୁ ବ୍ୟବହାର କରାଯିବ। ପ୍ରମାଣୀକରଣ ଯାଞ୍ଚ ନିମନ୍ତେ ସ୍ୱୀକୃତିପ୍ରାପ୍ତ ଏବଂ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକ ଗୁରୁତ୍ୱ ଦେବା ଏବଂ ଏ ଦିଗରେ ଅନୁସରଣ କରିବାକୁ ଥିବା ପ୍ରୋଟୋକଲ ପାଳନ କରିବା ପାଇଁ UIDAI ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ତେବେ ଯେକୌଣସି ଆଧାରକୁ ଏମ୍ ଆଧାର ଆପ୍ କିମ୍ବା ଆଧାର QR code scan ବ୍ୟବହାର କରି ସମସ୍ତ ପ୍ରକାରର ଆଧାର, ଯେମିତିକି ଆଧାର ପତ୍ର, ଇ ଆଧାର, ଆଧାର PVC card ଏବଂ ଏମ୍ ଆଧାରରେ ଉପଲବ୍ଧ QR code ବ୍ୟବହାର କରି ଯାଞ୍ଚ କରାଯାଇପାରିବ। ଉଭୟ ଆଣ୍ଡ୍ରଏଡ୍ ଏବଂ iOS ଆଧାରିତ ମୋବାଇଲ ଫୋନ୍ ତଥା ୱିଣ୍ଡୋ ଆଧାରିତ ଆପ୍ ଗୁଡ଼ିକ ପାଇଁ ମଧ୍ୟ QR code scanner ସ୍ୱତନ୍ତ୍ର ଭାବରେ ଉପଲବ୍ଧ। ତ ଯଦି ଆପଣ କୌଣସି ଆଧାର କାର୍ଡ଼କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ସେଇଟା ଆପଣଙ୍କର ଅରିଜିନାଲ କି ଡୁପ୍ଲିକେଟ୍, ତାହେଲେ କେମିତି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣ ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ତେବେ ଆଧାର କାର୍ଡ଼ର QR code scan କରି ସେଇଟା ଆପଣଙ୍କର ଅରିଜିନାଲ କି ଡୁପ୍ଲିକେଟ୍ ଜାଣିବା ପାଇଁ Unique Identification Authority of India ଦ୍ୱାରା ଦୁଇଟି ଆପ୍ ଜାରି କରାଯାଇଛି। ଗୋଟିଏ ହେଉଛି ଆଧାର QR scanner, ଆଉ ଗୋଟିଏ ହେଉଛି ଏମ୍ ଆଧାର। ତ ଏଇ ଦୁଇଟି ଆପ୍ ଭିତରୁ ଆପଣ ଯେକୌଣସି ଗୋଟିଏ ଆପ୍କୁ ଇନଷ୍ଟଲ୍ କରିବି ଆପଣ ଆଧାର କାର୍ଡ଼ର QR କୋଡ୍କୁ ସ୍କାନ୍ କରିପାରିବେ। ତ ଯଦି ଆପଣଙ୍କ ମୋବାଇଲରେ ଏଇ ଦୁଇଟି ଆପ୍ରୁ କୌଣସି ଗୋଟିଏ ବି ଆପ୍ ନାହିଁ, ତାହେଲେ ଆପଣଙ୍କୁ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରନ୍ତୁ। ଦେନ୍ ଏଠାରେ ଆପଣ ସର୍ଚ୍ଚ କରନ୍ତୁ ଆଧାର QR code scanner. Aadhaar QR code scanner ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଆପ୍ ଶୋ କରିବ। ତ ଏହିସବୁ ଆପ୍ ଗୁଡ଼ିକ ଭିତରୁ ଯେଉଁଗୁଡ଼ିକରେ Unique Identification Authority of India ଲେଖା ହୋଇଛି, ସେଇ ଦୁଇଟି ଆପ୍ ଆପଣଙ୍କର UIDAIର ଅଫିସିଆଲ ଆପ୍। ତ ଆପଣ ଚାହିଁଲେ ଏଠାରେ ଏମ୍ ଆଧାର ବି ଇନଷ୍ଟଲ୍ କରିପାରନ୍ତି, ନହେଲେ ଆପଣ ଚାହିଁଲେ ଆଧାର QR code scanner ବି ଆପଣ ଇନଷ୍ଟଲ୍ କରିପାରିବେ। ତ ଯଦି ଆପଣ କେବଳ ଆଧାର କାର୍ଡ଼ର QR code scan କରି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଏଇ ଆଧାର QR scanner install କରିପାରନ୍ତି, ନହେଲେ QR scanner ସହିତ ଅଦର୍ସ ଫିଚର୍ସ ପାଇଁ ଆପଣ ଏମ୍ ଆଧାର ବି ଇନଷ୍ଟଲ୍ କରିପାରିବେ। ତ ଆମର ଏଇ ଯେଉଁ ଆଧାର QR ସ୍କାନରଟି, ସେଇଟା ଆମର ଇନଷ୍ଟଲ୍ ହେଇସାରିଛି। ଏବେ ଆମେ ଓପନ୍ କରିବା। ଓପନ୍ କଲା ପରେ ଆପଣଙ୍କୁ ଏଇ ଆପ୍ର ଇଣ୍ଟରଫେସ୍ଟି କିଛି ଏମିତି ଶୋ କରିବ। ଏଠି ଆପଣ ସିମ୍ପଲି ସ୍କାନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ କ୍ୟାମେରାକୁ ଏଲାଉ କରିବା ପାଇଁ ପଡ଼ିବ। କ୍ୟାମେରାକୁ ଏଲାଉ କଲା ମାତ୍ରକେ ଆପଣଙ୍କ ମୋବାଇଲ ଫୋନରେ ଥିବା କ୍ୟାମେରାଟି ଓପନ୍ ହେଇଯିବ। ତାପରେ ଆପଣଙ୍କ ଆଧାର କାର୍ଡ଼ର ଯେଉଁ QR କୋଡ୍ଟି, ସେଇଟା ଆପଣଙ୍କ କ୍ୟାମେରା ସାମ୍ନାକୁ ଆଣନ୍ତୁ। ତ ସେଇ QR କୋଡ୍ଟି ସ୍କାନ୍ କଲା ପରେ ଯଦି ଆପଣଙ୍କର ସେ ଆଧାର କାର୍ଡ଼ର ଡିଟେଲ୍ସ ଶୋ ନ କରୁଛି କିମ୍ବା ସେ ଆଧାର କାର୍ଡ଼ରେ ଦିଆଯାଇଥିବା ଡିଟେଲ୍ସ ଅନୁସାରେ ଏଠାରେ ଡିଟେଲ୍ସ ମ୍ୟାଚ୍ କରୁନାହିଁ, ତାହେଲେ ହୁଏତ ସେ ଆଧାର କାର୍ଡ଼ଟି ଡୁପ୍ଲିକେଟ୍ ଆଧାର କାର୍ଡ଼ ହୋଇପାରେ। ତ କିଛି କ୍ଷେତ୍ରରେ ଏମିତି ବି ହେଇଥାଏ, ଯଦି ଆପଣଙ୍କର ସେ ଆଧାର କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ତାହେଲେ କ୍ଲିୟରଲି ହୁଏତ ସେ QR କୋଡ୍ଟି ଭିଜିବଲ୍ ହୋଇପାରୁନଥିବ, ଯାହାଫଳରେ କି ସେ ଆଧାର କାର୍ଡ଼ଟି ଇନଭ୍ୟାଲିଡ୍ ଶୋ କରିପାରେ। ତ ଯଦି ଆପଣଙ୍କର ସେ ଆଧାର କାର୍ଡ଼ଟି ଅରିଜିନାଲ ଆଧାର କାର୍ଡ଼, ତାପରେ ବି ଆପଣ ଏମିତି ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ତାହେଲେ ଆପଣ ଚାହିଁଲେ ସେ ଆଧାର କାର୍ଡ଼ର ପ୍ରିଣ୍ଟ ଆଉଟ୍ଟି କ୍ଲିୟରଲି ବାହାର କରିପାରନ୍ତି କିମ୍ବା ଆପଣଙ୍କର ଆଧାର କାର୍ଡ଼ଟିକୁ ଅନଲାଇନରେ ଅର୍ଡର କରିପାରନ୍ତି। ଦେନ୍ ଏବେ ଆସନ୍ତୁ ଆମେ ଆଉ ଗୋଟିଏ ଭଲ ଆଧାର କାର୍ଡ଼ ଚେକ୍ କରିବା। ତ ସେଥିପାଇଁ ପୁଣି ଥରେ ଆମେ ସ୍କାନ୍ ଉପରେ କ୍ଲିକ୍ କରିବା। ତ ଯଦି କୌଣସି ଅନ୍ଧାର ଜାଗାରେ ଆପଣ ସ୍କାନ୍ କରୁଛନ୍ତି, ତାହେଲେ ଏଠାରେ ଆପଣ ଟର୍ଚ୍ଚ ଉପରେ କ୍ଲିକ୍ କରି ଲାଇଟ୍ଟିକୁ ଅନ୍ କରିପାରିବେ ଏବଂ ସ୍କାନ୍ଟି ଆପଣ ଭଲ ଭାବରେ କରିପାରିବେ। ଯଦି ସେ ଆଧାର କାର୍ଡ଼ଟି ଆପଣଙ୍କର ଠିକ୍ ଥିବ, ତାହେଲେ ସେଇଟାକୁ ଆପଣ ସ୍କାନ୍ କଲା ମାତ୍ରକେ ଆପଣଙ୍କୁ ଏଠାରେ ସେ ଆଧାର କାର୍ଡ଼ର ଫଟୋ ସହିତ name, gender, date of birth, mobile number, email ID, address, ତ ଏସବୁର ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ତ ଯଦି ଏଠାରେ ଆପଣଙ୍କର ଏଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭେରିଫାଇ ଉପରେ କ୍ଲିକ୍ କରି ଆପଣ OTP ଜରିଆରେ ଭେରିଫାଇ କଲା ପରେ ଦେଖିପାରିବେ। ତ ଏଠୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ସେ ଆଧାର କାର୍ଡ଼ରେ ଦିଆଯାଇଥିବା ଡିଟେଲ୍ସ ଅନୁସାରେ ଏଠାରେ ସବୁକିଛି ଡିଟେଲ୍ସ ମ୍ୟାଚ୍ କରୁଛି କି ନାହିଁ। ଆଉ ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ଆଧାର କାର୍ଡ଼ ଥାଏ, ତାହେଲେ ଆପଣଙ୍କୁ ସେଇଟା କିଛି ଏମିତି ଶୋ କରିପାରେ: "This card is an old version of Aadhaar." New Aadhaar card download କରିବା ପାଇଁ ଆପଣ uidai.gov.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଏମିତି ଯଦି ଆପଣ ଏମ୍ ଆଧାର ଆପ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମ୍ ଆଧାର ଆପ୍ରେ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ ହେଲା ପରେ ଏଠି ଆପଣ QR code scanner ଉପରେ କ୍ଲିକ୍ କରି ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରି ଏଠାରେ ଆପଣ ସ୍କାନ୍ କରି ଆପଣ ଚେକ୍ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଆଧାର କାର୍ଡ଼ର QR code scan କରି ସେଇଟା ଆପଣଙ୍କର ଭ୍ୟାଲିଡ୍ କି ନୁହେଁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.